ନା ନା ନା, କିଛି ହେଇନି, କିଛି ହେଇନି। ହଁ, କିଛି ହେଇନି। ଟ୍ରକ୍ ପଳେଇଲାଣି ପା।
ଧନ୍ୟବାଦ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ତିଆ ତେ ପିଲାର ବାପା ମା କାହାନ୍ତି?
ମୋ ଧନ, ମୋ ଝିଅ, କିଛି ହଉନି, କାନ୍ଦେନି ମୋ ଝିଅଟି ବା, ମୁଁ ଅଛି ନା ତୋ ପାଖରେ, କାନ୍ଦେନି।
ଏଇ, ତମେ ଏ ଛୁଆର ବାପା?
ଆଜ୍ଞା।
ନିଜ ଛୁଆର ଧ୍ୟାନ ରଖିପାରୁନ? ଏବେ ଯଦି ଟ୍ରକଟା ଅଟକି ନଥାନ୍ତା କଣ ହେଇଥାନ୍ତା? ହଁ।
ତମେ ଆୟନ ବଳବନ୍ତରାୟ?
ହଁ, ତମେ ୟାଙ୍କୁ ଚିହ୍ନିଛ?
ଆୟନ ବାବୁ, ଆପଣଙ୍କୁ କେମିତି ଯେ ମୁଁ ଧନ୍ୟବାଦ ଦେବି, ଆପଣଙ୍କୁ ମୁଁ କ୍ଷମା ମାଗିପାରିବି।
କ୍ଷମା? କ୍ଷମା ମତେ ନୁହଁ, ବରଂ ତମ ଛୁଆକୁ ମାଗ।
ଆପଣଙ୍କ ସାଙ୍ଗରେ ଯାହା ମୁଁ କରିଛି, ବହୁତ ବଡ଼ ପାପ କରିଛି।
ମାନେ କିଏ ତମେ? କ'ଣ କହୁଛ କ'ଣ ତମେ?
ମୁଁ ସେ ହସ୍ପିଟାଲର ୱାର୍ଡ ବୟ, ଯିଏ ଆପଣଙ୍କ ବାବାଙ୍କୁ ହସ୍ପିଟାଲରେ ଖାଦ୍ୟ ଖାଇବାକୁ ଦେଇଥିଲା।
Please wait, wait, wait. Ayan, ରୁହ, ଆୟନ, ଶୁଣ, ଶୁଣ, ରୁହ, ରୁହ, ଆୟନ, ରୁହ, ଆୟନ, ରୁହ, ଆୟନ, ପ୍ଲିଜ, ପ୍ଲିଜ, ପ୍ଲିଜ।
ତୁ ରାକ୍ଷସ, ହସ୍ପିଟାଲରେ ତୁ କାହିଁ କାମ କରୁଛୁ? ହଁ, ଲୋକଙ୍କୁ ଜୀବନ ନେବାକୁ ତତେ? ଏଇ, ମୁଁ ତତେ ଏଠି ଆଜି କାହିଁକି ନ ମାରିଦେବି, ବାସ୍ ଗୋଟେ କାରଣ କହ, କହ।
ଆପଣ ଯଦି ମୋତେ ମାରିଦେବେ, ତାହେଲେ ଆପଣ ଜାଣିପାରିବେନି କିଏ ମୋତେ ହସ୍ପିଟାଲରେ ପଇସା ଦେଇଥିଲା। ସେ କାମ କରି ଆପଣଙ୍କ ନାଁରେ ଦୋଷ ବଳିଥିଲା।
ଏଇ, କିଏ କହିଥିଲା? କିଏ କହିଥିଲା କହ?
ସେଇ ବଳବନ୍ତରାୟ।
ଆରେ, ତମେ ଚେଞ୍ଜ କରୁଛ କାହିଁକି?
ଅଦିତିର ବାହାଘର ଡେଟ୍ ବାହାର କରିବା ପାଇଁ ପଣ୍ଡିତ ଆସୁଛନ୍ତି। ବ୍ରାହ୍ମଣଙ୍କ ପାଖକୁ ତ ଶୁଦ୍ଧ ହେଇକି ଯିବାକୁ ପଡ଼ିବ ନା।
ଠିକ୍ ଅଛି, ତାହେଲେ ମୁଁ ବି ଶାଢ଼ୀ ଚେଞ୍ଜ କରିକି ଆସିଯାଉଛି। ଶୁଣ, ଆଚ୍ଛା, ଆଜି ମୁଁ କେମିତି ଲାଗୁଥିଲି?
ହୁଁ, ଭଲ ଲାଗୁଛ।
ହଁ, ଖାଲି ଭଲ? ତମେ ତ ମୋ ଆଡ଼କୁ ଚାହିଁନ ବି।
ୱାଓ ସୋନା, ତୁମେ କେତେ ସୁନ୍ଦର! ତୁମେ ଏତେ ସୁନ୍ଦର କେମିତି ହେଲ? ଏବେ ହେଲା।
ତମେ ବି ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛ, ଦିନକୁ ଦିନ ପୁରା ଚମକୁଛ।
Thank you. ମୁଁ ଏବେ ଟିକେ ଯାଇପାରିବି?
ତମ ଚୁଟି ବି କେତେ ଗହଳିଆ, ପୁରା ହିରୋଙ୍କ ଭଳିଆ।
କାହିଁ ତମେ ଗୋଟେ ଛୋପରା ହଉଛ କହିଲ ସୋନା? ଜଲ୍ଦି ଯାଇକି ରେଡି ହେଇକି ଆସ।
ଆଚ୍ଛା, ମୁଁ ତ ଖାଲି ଏଥିପାଇଁ କହୁଥିଲି, ଆମର ଛୁଆ ହେଲେ ସିଏ ପୁରା ତମ ଭଳି ବଡି ବିଲ୍ଡର ଲାଗିବ। ତମ ଗହଳିଆ କେଶ ଆଉ ମୋ ସୌନ୍ଦର୍ଯ୍ୟ ମିଶିଗଲେ ବାह, ପୁରା ଶାହରୁଖ ଖାନ ଭଳି।
କ'ଣ କହିଲ ତମେ? ଛୁଆ ମାନେ ତମେ ସେ ବିଷୟରେ ଚିନ୍ତା କରୁଛ?
କାହିଁକି କରିବିନି? ଛୁଆ ଉପରେ ଖାଲି କ'ଣ ତମର ଅଧିକାର ଅଛି? ମୁଁ ବି ଛୁଆ ବିଷୟରେ ଭାବିବି ନା। ଆମର ଛୁଆ ହେବା ଦରକାର, ନହେଲେ ସବୁ ସମ୍ପତ୍ତି ସେ ସିଦ୍ ଆଉ ରିୟା ନେଇଯିବେ।
ଓ ମାଇ ଗଡ୍, ଛୁଆ! ସୋନା, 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 thank you, thank you. ଆଜି ମୁଁ ବହୁତ ଖୁସି ଲାଗୁଛି, ଯେମିତି ତମ ପ୍ରେମରେ ମୁଁ ପୁଣି ଥରେ ପଡ଼ିଯାଇଛି।
ଛାଡ଼, କ'ଣ କରୁଛ ବରୁଣ? ମୁଁ ପଡ଼ିଯିବି, ମତେ ଛାଡ଼।
ମୁଁ ଜାଣିଛି ତମେ ଏ ଦୁନିଆର ସବୁଠୁ ବେଷ୍ଟ ମମ୍ ହବ।
ଆଉ ତମେ ଏ ଦୁନିଆର ସବୁଠୁ ହ୍ୟାଣ୍ଡସମ୍ ପାପା।
Thank you Sona. ଆଚ୍ଛା ସୋନା, ଆମେ ତ ବହୁତ ଦିନ ହେଲାଣି ରୋମାଣ୍ଟିକ ହେଇନେ, ଛୁଆ ହେଲା ପରେ କେମିତି କ'ଣ କରିବା?
ସେଇଟା ତମ ପ୍ରୋବ୍ଲେମ।
ଆଚ୍ଛା, ଏମିତି କଥା ତାହେଲେ ନାଇଁ?
Ayan, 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 wait, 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 wait. ଆରେ ତମେ ଯାଅ ଏଠୁ। ଆୟନ, ପ୍ଲିଜ, ପ୍ଲିଜ, ଟିକେ ରୁହ, ଆୟନ, ପ୍ଲିଜ, ଯାଅ, ପ୍ଲିଜ, ରୁହ, ରୁହ, ପ୍ଲିଜ, ପ୍ଲିଜ, Please, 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 Ayan, please, please.
ଦିଆ, ଛାଡ଼ ମତେ। ଦିଆ, ଛାଡ଼ ମତେ। ଦିଆ, ଛାଡ଼ି ଦିଅ ମତେ। ଦିଆ, ଦିଆ, ଘରକୁ ଚାଲ। ଆଜି ମୁଁ ସେ ସିଦ୍କୁ ଛାଡ଼ିବିନି। ବାପାଙ୍କ ଜୀବନ ସହିତ ଖେଳିବାକୁ ସେ ସାହସ କଲା କେମିତି? ଛାଡ଼ ମତେ।
Ayan, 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 wait, wait, please, Ayan, ଶାନ୍ତ ହୁଅ। ଖାଲି ତମକୁ ରାଗ ଲାଗୁନି, ମୋ ରକ୍ତ ବି ଗରମ ହେଇଯାଇଛି। ମୁଁ କେବଳ ନିଜକୁ ସମ୍ଭାଳିକି ରଖିଛି। ସେ ସିଦ୍ ତ ୟାଠୁ ବି ଘୃଣ୍ୟ କାମ କରିଛି।
ମାନେ ଆଉ କଣ କରିଛି ସେ? ଦିଆ, ସେ ସିଦ୍ କଣ କରିଛି କୁହ। ଦିଆ, ଦିଆ, କଣ କରିଛି ସେ କୁହ ମତେ ପ୍ଲିଜ। କଣ କରିଛି ସେ କୁହ।
ରିୟାର ଇଜ୍ଜତ ଲୁଟିଥିବା ସେ ଅସୁର, ସେ ଅସୁର ହଉଛି ସେ।
କଣ କହୁଛ ତମେ?
ସତ କହୁଛି ଆୟାନ, ସେ ମୋ ଭଉଣୀ ସହିତ ଖରାପ କାମ କରିଛି, ଆଉ ମୋ ପାଖରେ ତାର ପ୍ରମାଣ ବି ଥିଲା, କିନ୍ତୁ
କିନ୍ତୁ କଣ ଦିଆ, କିନ୍ତୁ କଣ?
କିନ୍ତୁ ମୁଁ ସମସ୍ତଙ୍କୁ ଜଣେଇବା ଆଗରୁ ରିୟା ପ୍ରେଗନେଣ୍ଟ ହେଇଗଲା। ଆଉ ସେ ଆମ ଦି ଜଣଙ୍କୁ ଜୀବନରୁ ମାରିଦେବାକୁ ବି ଚେଷ୍ଟା କରିଥିଲା। ତମକୁ ସେ ମାରିଦବ ସେଇ ଭୟରେ ମୁଁ କାହାକୁ କିଛି କହିଲିନି, ନହେଲେ ସେ ପୁଣି ଥରେ ତମ ଉପରେ ଆଟାକ୍ କରିଥାନ୍ତା। ମୁଁ ତମକୁ କି ରିୟାକୁ ବିପଦରେ ପକେଇବାକୁ ଚାହୁଁନଥିଲି ଆୟାନ।
ତମେ ଏସବୁ କଣ କହୁଛ ଦିଆ?
ହଁ ଆୟାନ, ସେ ମୁଖା ପିନ୍ଧାଇଥିବା ଲୋକ ସିଦ୍ ଥିଲା। ସେ ସେଦିନ ରାତିରେ ରିୟାକୁ ଗୋଡାଉନରେ ଟାଣି ନେଇଥିଲା। ସେ ରିୟା ସହିତ ଦୁଷ୍କର୍ମ କରିଥିଲା। ସେ ଲୋକ ଆଉ କେହି ନୁହଁ, ସେ ସିଦ୍ ଥିଲା। ସେ ନିଜକୁ ତମଠୁ ବଡ ଦେଖେଇବା ପାଇଁ ରିୟାକୁ ବାହା ହେଇଗଲା ଆଉ ତାର ବ୍ରେନ୍ ୱାଶ କରିଦେଲା। ମୁଁ ସେ ସତକୁ ବାହାରକୁ ଆଣିବା ପାଇଁ ବହୁତ ଚେଷ୍ଟା କଲି ଆୟାନ, ହେଲେ ସିଏ ତମକୁ ମାଟି ତଳେ ପୋତି ଦେଇଥିଲା। ମତେ ନିଶା ଇଞ୍ଜେକ୍ସନ ଦେଇ ପାଣିରେ ବୁଡେଇ ଦେଇ ମାରିଦେବାକୁ ବି ଚେଷ୍ଟା କରିଥିଲା ସେ। ହେଲେ ଅନ୍ୟ ଜଣଙ୍କୁ ପଇସା ଦେଇ ଅପରାଧୀ ବନେଇଦେଲା। ମୁଁ ସେ କ୍ରିମିନାଲକୁ ସିଦ୍କୁ ଡରାଇବା ପାଇଁ ପଇସା ବି ଦେଇଥିଲି, ଆଉ ସେ ପ୍ଲାନ୍ କାମ ବି କରୁଥିଲା। ମୁଁ ତାର ସବୁ କଥାକୁ ରେକର୍ଡିଂ କରିଥିଲି, ଯାହା ସେ ନିଜେ ସ୍ୱୀକାର କରିଥିଲା। ହେଲେ ରିୟା ପ୍ରେଗନେଣ୍ଟ ହେଇଥିବାରୁ ମୁଁ କିଛି ବି କରିପାରିଲିନି। ସେ ମୋତେ କ୍ଷମା ମାଗିଲା, ମୋତେ କହିଲା ଯେ ମୁଁ ରିୟା ଆଉ ମୋ ଛୁଆ ପାଇଁ ସତରେ ବଦଳି ଯାଇଛି। ଆଉ ମୋତେ ସେ କଥା ସତ ଲାଗିଲା, ଆଉ ସେଥିପାଇଁ ମୁଁ ସେ ସବୁ ରେକର୍ଡିଂକୁ ନଷ୍ଟ କରିଦେଲି।
ସେ ମୋ କଥା ଟିକେ ଶୁଣ।
ସରି, ମୋତେ କ୍ଷମା କରିଦିଅ ପ୍ଲିଜ, ମୋତେ କ୍ଷମା କରିଦିଅ।
ତମେ କାହିଁକି କ୍ଷମା ମାଗୁଛ? ହଁ, ତମର କ'ଣ ଭୁଲ? କ'ଣ କରୁଛ ତମେ?
ମୁଁ କିଛି କରିନି, ସତ କହୁଛି।
ଆଉ ତମେ କିଛି କରୁନ, ସେଇଠି ତ ତମ ଭୁଲ। ଆଉ ତାପରେ ଆସି ନିଜର ମିଛ ପ୍ରେମ ମତେ ଦେଖାଉଛ, ନାଇଁ? ହଁ।
ନାଇଁ ସେ, ମୁଁ ସତ କହୁଛି, ମୁଁ ତୁମକୁ ବହୁତ ଭଲ ପାଏ, ସତ କହୁଛି, ମତେ ବିଶ୍ୱାସ କର, ମତେ ବହୁତ କଷ୍ଟ ହଉଛି, ସେ ଛାଡ଼ି ଦିଅ।
ଆଚ୍ଛା, ଭଲ ପାଉଛ ମତେ। ଆଉ ଯେତେବେଳେ ତମ ଭଉଣୀ ମତେ ମାରି ତଳେ ପକେଇ ଦେଇଥିଲା, ସେତେବେଳେ ତମେ କ'ଣ କରୁଥିଲ? କ'ଣ କରୁଥିଲ ସେତେବେଳେ? ଠିଆ ହେଇକି ତାମସା ଦେଖୁଥିଲ, ଠିଆ ହେଇକି ତାମସା ଦେଖୁଥିଲ ସେଠି। ହଁ, ଶୁଣ, ଚୁପ୍ ଚୁପ୍ ଚୁପ୍, ମୋ କଥା ସରିନି, ଚୁପ୍। ଖାଲି ମୁହଁରେ ଭଲ ପାଏ ବୋଲି କହିଦେଲେ ହେଇଯାଏନି, ବୁଝିଲ? ଆରେ ମୁଁ ବୁଝିପାରୁନି, ତମେ କିଛି କରୁନ କ'ଣ ପାଇଁ?
ମୁଁ କ'ଣ କରିପାରିବି? ମୋ ବଡ଼ ଭଉଣୀ ସେ, ବେଶୀରେ ବେଶୀ ମୁଁ ତାକୁ ଗାଳି ଦେଇପାରିବି, ଅନ୍ୟମାନଙ୍କ ସାମ୍ନାରେ ବେଇଜ୍ଜତି କରିପାରିବି, ଆଉ କ'ଣ କରିପାରିବି ସେ?
ଆଚ୍ଛା, ଆଉ ତମର ସେ ପ୍ରିୟ ଭଉଣୀ ନା ମତେ ମାରି ତଳେ ପକେଇ ଦେଇଥିଲା, ମୋ ବେକ ଚିପି ଧରିଥିଲା ଆଉ ମତେ ଗୁଳି ମାରିଥିଲା, ଆଉ ତମେ କହୁଛ ତମେ କିଛି କରିପାରିବନି? ଲାଇକ୍ ସିରିୟସଲି? ଚୁପ୍। ଏସବୁ ଦେଖି ତମେ ଚଳେଇଦେଲ କେମିତି କୁହ? ଚୁପ୍। ତମକୁ ତାକୁ ଥାପଡ଼ ମାରିବାର ଥିଲା, ବୁଝିଲ?
ସେ ପ୍ଲିଜ୍, ତମେ ଆଉ ରାଗନି, ମୁଁ ଆଗକୁ ୟା ପ୍ରତି ଧ୍ୟାନ ଦେବି, ସତ କହୁଛି। ପ୍ଲିଜ୍, ମୁଁ ତାକୁ କେବେ ବି ତମ ସାମ୍ନାକୁ ଆସିବାକୁ ଦେବିନି। ମୋ ଶରୀରକୁ ସବୁବେଳେ ତମ ସୁରକ୍ଷା କବଚ କରିକି ତମ ସାମ୍ନାରେ ରହିବି, ସେ ତମକୁ ଛୁଇଁ ବି ପାରିବନି।
ରିୟା, ତମେ ଜାଣିଛ ନା ମୁଁ ତମକୁ କେତେ ଭଲ ପାଏ, ଆଉ ତମ ଗର୍ଭରେ ଥିବା ଆମ ଛୁଆକୁ ମୁଁ କେତେ ଭଲ ପାଏ। ସତରେ ରିୟା, ମୁଁ ଏସବୁ କରିବାକୁ ଚାହୁଁନି, ହେଲେ ସେ ଦିଆ ଆଉ ଆୟନ ଏବେ ବହୁତ ହେଲେଣି। ସେମାନେ ଅନ୍ୟମାନଙ୍କ ସାମ୍ନାରେ ବି ଆମକୁ ବେଜିତ କରିବାକୁ ପଛଉନାହାନ୍ତି। ରିୟା, ଆମ ଦୁହିଁଙ୍କ ପାଇଁ ଅନ୍ୟ କେହି ଆସି ଛିଡ଼ା ହେବେନି। ମୁଁ ତମଠୁ ପ୍ରମିସ୍ ଚାହୁଁଛି କି ତମେ ଏବେଠୁ ମୋର ସବୁ କଥା ମାନିବ, କାରଣ ମୁଁ ଏବେଠୁ ଦିଆ ଓ ଆଇନଙ୍କ ବିରୁଦ୍ଧରେ ଲଢ଼ିବି। ଆମ ହକ୍ ହାସଲ କରିବାକୁ ମୁଁ ସବୁକିଛି କରିବାକୁ ପ୍ରସ୍ତୁତ। ଆଉ ମୁଁ ଚାହୁଁଛି ତମେ ବି ଯେକୌଣସି ସୀମା ଯାଏଁ ଯିବା ପାଇଁ ପ୍ରସ୍ତୁତ ହେଇଛ, ତମ ପାଇଁ, ମୋ ପାଇଁ ଆଉ ଆମ ଛୁଆ ପାଇଁ।
ସେ, ମୁଁ ତମକୁ କଥା ଦଉଛି, ଆମ ହକ୍ ପାଇଁ ଲଢ଼ିବି, ଆଉ ତମ ସାଙ୍ଗରେ ଯେତେ ବି ସୀମା ଡେଇଁବା ପାଇଁ ମୁଁ ପଛେଇବିନି।
ଦିଆ, ଦିଆ, ତମେ ଏକୁଟିଆ ଏତେ ସବୁ କିଛି ସହିଲ, ହେଲେ ତମେ ମତେ ଏ ବିଷୟରେ କିଛି ଟିକେ ବି କହିଲନି କାହିଁକି? କାହିଁକି ଦିଆ?
କାରଣ ତମେ ଅଲରେଡି ବହୁତ ଚିନ୍ତାରେ ଥିଲ, ଆଉ ମୁଁ ତମକୁ ଅଧିକ ହଇରାଣ କରିବାକୁ ଚାହୁଁନଥିଲି। ଏବେ ମୁଁ ବି ତମ ପରିବାରର ଅଂଶ ଆୟାନ। କୌଣସି ବି ପରିସ୍ଥିତିରେ ମୁଁ ବଳବନ୍ତରାୟ ପରିବାରକୁ ଭାଙ୍ଗି ଯାଉଥିବା ଦେଖି ରହିପାରିବିନି।
ହେଲେ ଦିଆ, ସିଦ୍ର ସତ ଆମକୁ ସମସ୍ତଙ୍କୁ ଜଣେଇବା ଉଚିତ। ସେ ଯାହା ବି ସବୁ କରିଛି, ତାକୁ ସେସବୁର ଶାସ୍ତି ମିଳିବା ଦରକାର।
ମୁଁ ବି ସେଇଆ ଚାହୁଁଛି ଆୟାନ, ସିଦ୍କୁ ତାର କଲା କର୍ମର ଫଳ ମିଳିବା ଦରକାର। ହେଲେ ରିୟା ଆଉ ତା ଛୁଆର କ'ଣ?
ରିୟା ପାଇଁ ତ ଆମେ ଦୁହେଁ ଅଛେ, ବାପା ବି ଅଛନ୍ତି। ଦିଆ, ସେ ଛୁଆକୁ ବାପା ମାଙ୍କ ସ୍ନେହ ମିଳିବ, ତାକୁ ତା ଜେଜେଙ୍କ ସ୍ନେହ ବି ମିଳିବ, ତା ଦି ମାଉସୀ ବି ତା ପାଇଁ ଅଛନ୍ତି। ସେ ଛୁଆର କିଛି ଅଭାବ ରହିବନି ଦିଆ, କିଛି ଅଭାବ ରହିବନି। ଦିଆ, ବରଂ ସବୁଠୁ ବଡ଼ ପାପ ହବ ଯଦି ଆମେ ସେ କଅଁଳା ଛୁଆଟାକୁ ଗୋଟେ ରାକ୍ଷସ ବାପା ପାଖରେ ଛାଡ଼ିଦବା।
ନାଇଁ ଦିଆ, ସେଇଟା ଆମେ ହବାକୁ ଦବାନି। ସେଇଟା ଆମେ କେବେ ବି ହବାକୁ ଦବାନି ଦିଆ, କେବେ ବି ସେ ସବୁ ଆମେ ହବାକୁ ଦବାନି।
ମୁଁ ତମ ସହିତ ଅଛି ଆୟାନ। ଆୟାନ, ମୁଁ ବି ମୋ ଭଉଣୀ ଆଉ ତା ଛୁଆର ଭଲ ଭବିଷ୍ୟତ ଚାହୁଁଛି। ମତେ ସତରେ ଲାଗୁଥିଲା ଯେ ସେ ସତରେ ବଦଳି ଯାଇଛି ବୋଲି, ହେଲେ ସେ ବାବାଙ୍କର ଜୀବନ ନେବାକୁ ଚେଷ୍ଟା କଲା। ଏ ସତ ସମସ୍ତଙ୍କର ଜାଣିବା ଉଚିତ। ଚାଲ ଆୟାନ, ଆମେ ଘରକୁ ଯିବା। ଚାଲ ଚାଲ, ବସ।
ଅଦିତି, ତୁ କ'ଣ ପୁରା ଡିସାଇଡ୍ କରି ନେଇଛୁ ଯେ ମିନୁ ଘରକୁ ବୋହୂ ହେଇକି ଯିବୁ ବୋଲି? ମୁଁ କାହିଁ ପଚାରୁଛି କହିଲୁ? ମୁଁ ତୋତେ ଏତେ ଗେହ୍ଲାରେ ବଢ଼ିଛି ଯେ ସେ ଛୋଟ ଘରେ ଯାଇ ତୁ ଅଣନିଶ୍ୱାସୀ ହେଇଯିବୁ, ସେଇଟା ମୋତେ ଡର ଲାଗୁଛି।
ଡ୍ୟାଡ୍, ମୁଁ ରିଷଭକୁ ଭଲ ପାଏ ଆଉ ମୁଁ ସେଇଠି ହିଁ ବାହା ହେବି। ଆଉ ତା ଛଡ଼ା ମୁଁ ସବୁଦିନ ତମକୁ ଦେଖା କରିବା ପାଇଁ ଆସିବି। ତମେ ବିଲକୁଲ ବି ଚିନ୍ତା କରନି ଡ୍ୟାଡ୍।
ବାବା, ପଣ୍ଡିତ ଆସିକି ଏବେ ପହଞ୍ଚିବେ, ସେ ଫୋନ୍ କରିଥିଲେ।
ହଁ, ଇଏ ରିୟା, ଦେଖିଲ ଦେଖିଲ, ତମ ମା ଆଉ ତମ ଭଉଣୀ ପୂଜା ଥାଳି ପ୍ରସ୍ତୁତ କଲେଣି କି ନା ନାହିଁ?
ଆଜ୍ଞା ବାବା।
ଆମେ ଆସିଗଲୁ ସାର୍।
ଏଇ ତ ପଣ୍ଡିତ ଆସିଲେଣି।
ଆସନ୍ତୁ ଆସନ୍ତୁ।
ନା ନା, ଟିକେ ରୁହନ୍ତୁ। ଆସନ୍ତୁ ନନା, ଆସନ୍ତୁ।
ପ୍ରିୟା, ମତେ ଦେ।
ନନା, ଏଇଟା ଆମ ଅଦିତିର କୁଣ୍ଡଳୀ।
ଆଉ ଇଏ ହେଉଛି ରିଷଭର କୁଣ୍ଡଳୀ।
ପଣ୍ଡିତେ, ମୋ ଝିଅ ଆଉ ସେ ପୁଅର କୁଣ୍ଡଳୀ ଦୁଇଟା ମିଳେଇ ଦେଇ ଗୋଟେ ଭଲ ତାରିଖ ଘୋଷଣା କରନ୍ତୁ, ଯେଉଁ ତାରିଖରେ ମୋ ଝିଅର ବାହାଘର ହେଇପାରିବ।
ବାବା, ବାବା, ଆପଣ ଠିକ ଅଛନ୍ତି ତ? ବାବା।
ଆରେ ଆୟାନ, ମୋର କ'ଣ ହବ? ମୁଁ ତ ପୁରା ଠିକ୍ ଅଛି।
ହଁ ଭାଇ, ସବୁ ତ ଠିକ୍ ଅଛି। ଅଦିତିର ବାହାଘର ପାଇଁ ଡେଟ୍ ବାହାର କରାଯାଉଛି।
ବାବା, ଆପଣଙ୍କ ସହିତ କିଛି କଥା ଅଛି।
ହଁ, କହୁନୁ, କହ।
ବାବା, ମୁଁ କହୁଥିଲି କି ବାସ୍ ଏଇ ସପ୍ତାହରେ ହିଁ ଯଦି ବାହାଘର ପାଇଁ ଡେଟ୍ଟା ବାହାରି ଯାଆନ୍ତା ନା, ତାହେଲେ ବହୁତ ବଢ଼ିଆ ହୁଅନ୍ତା।
ହଁ ବାବା, ଆଦିତିଙ୍କ ବାହାଘରରେ ଆୟାନ ଯୋଉ ନାଚିବେ ବୋଲି ଏତେ ଦିନରୁ ସ୍ୱପ୍ନ ଦେଖୁଥିଲେ, ସେଇଟା ବି ପୂରଣ ହେଇଯାଇଥାନ୍ତା।
ଆରେ ଭାଇ, ଆମେ ତ ଗେଷ୍ଟ ମାନଙ୍କ କଥା ବୁଝୁ ବୁଝୁ ଆମର ସମୟ ଚାଲିଯିବ। ହଁ, ଛୋଟ ମୋଟ ଡ୍ୟାନ୍ସ ଟିକେ ହେଇଗଲେ ହେଲା ଆଉ।
ରଘୁନାଥ ବାବୁ, ପରଦିନ ଭଲ ତିଥି ଅଛି, ଆପଣ ଯୋଗାଡ଼ ଆରମ୍ଭ କରିଦିଅନ୍ତୁ।
ଆଜ୍ଞା ଆଜ୍ଞା।
ଭଲ ହେଲା ପଣ୍ଡିତେ, ସେସବୁ ଆପଣ ଆମ ବଳବନ୍ତରାୟ ପରିବାରର ବୋହୂମାନଙ୍କ ଉପରେ ଛାଡ଼ି ଦିଅନ୍ତୁ।
ହଁ ହଁ, ତମେ ମା ମାନେ ସବୁ ବନ୍ଦୋବସ୍ତ କରିଦିଅ।
ଦିଆ, I'm sorry ଦିଆ।
ତମେ କାହିଁ ସରି କହୁଛ?
ଦିଆ, ମୁଁ ତମକୁ କହିଥିଲି ତମ ଭଉଣୀ ପାଇଁ ମୁଁ ଏ ସତକୁ ସାମ୍ନାକୁ ଆଣିବି।
କୋଉ ସତ କଥା କହୁଛି?
ହେଲେ ଦିଆ, ମୁଁ କିଛି କରିପାରିଲିନି, ଆଉ ତାର କାରଣ ବି ଅଛି।
ଆୟାନ, ତମେ ଭୁଲି ଯାଉଛ ମୁଁ ତମ ସ୍ତ୍ରୀ ଆଉ ଆଉ ସେ କାରଣ ମୋତେ କହିବା କିଛି ବି ଦରକାର ନାହିଁ। ତମେ ତମ ଭଉଣୀ ଆଖିରେ ସେ ଖୁସି ଦେଖି ତାଠୁ ସେ ସୁଖ ଛଡ଼େଇ ଆଣିବାକୁ ଚାହିଁଲନି। ମୁଁ ସେ ଜାଗାରେ ଥିଲେ ମୁଁ ବି ଠିକ୍ ସେଇଆ ହିଁ କରିଥାନ୍ତି। ତେଣୁ ତମେ ନିଶ୍ଚିନ୍ତ ରୁହ, ମୁଁ ସବୁ ଜାଣିଛି।
ସତରେ ଦିଆ, ତମେ ବହୁତ ଭଲ, ତମେ ଦୁନିଆର ସବୁଠୁ ଭଲ ସ୍ତ୍ରୀ। ଦିଆ, ମୁଁ ବହୁତ ଭାଗ୍ୟବାନ କି ମୁଁ ତମକୁ ପାଇଛି।
ମୁଁ ବି ବହୁତ ଲକି ତମକୁ ପାଇକି।
ଦିଆ, ମୁଁ ତମକୁ ପ୍ରମିସ୍ କରୁଛି, ସେ ତମ ଭଉଣୀ ସହିତ ଯାହା ବି ଖରାପ କାମ କରିଛି ତାକୁ ତାର ଶାସ୍ତି ନିଶ୍ଚୟ ମିଳିବ। ଆଉ ତା ସହିତ ପୁଣି ସେ ବାବାଙ୍କ ଜୀବନ ବି ନେବାକୁ ଚେଷ୍ଟା କରିଛି। ଆମେ ଦି ଜଣ ମିଶି ତାକୁ ତାର ଶାସ୍ତି ନିଶ୍ଚୟ ଦେବା। ଦିଆ, ଆମେ ଘର ଲୋକ ସମସ୍ତଙ୍କୁ ଏ ସତ କଥା ଜଣେଇଦେବା।
କ'ଣ ଇଏ ଦିଆ ସବୁ ସତ କହିଦେଇଛି? ଏବେ ଏ ଦୁହେଁ ମୋ ତଣ୍ଟିରେ କଣ୍ଟା ହେବାକୁ ବସିଛନ୍ତି।
ହଁ ଆୟାନ, କିନ୍ତୁ ଯାହା ବି କରିବା ଅଦିତିଙ୍କ ବାହାଘର ପରେ କରିବା। ତାପରେ ଆମେ ସମସ୍ତଙ୍କୁ ଜଣେଇଦେବା, କାରଣ ଅଦିତିଙ୍କ ବାହାଘରର ଖୁସି ଆମେ ନଷ୍ଟ କରିଦେଇପାରିବାନି।
ଠିକ୍ କହିଛ ଦିଆ। ଏବେ ଅଦିତି ବାହାଘର ଯାଏଁ ସେ ପାଖରେ ବହୁତ ସମୟ ଅଛି ଖୁସି ହେଇ ବୁଲିବାର। ବୁଲୁ, ଆରାମସେ ବୁଲୁ ଏବେ।
ନାଇଁ ଆୟାନ, ନାଇଁ, ଏଇଟା ତ ଭୁଲ ଧାରଣା। ତୋ ନିଶ୍ୱାସ ଆଉ ହୃତ୍ସ୍ପନ୍ଦନକୁ ସେତିକି ସମୟ ଅଛି ଯେତିକି ତୁ ମୋତେ ଦଉଛୁ। ତାପରେ ତମେ ଦୁହେଁ କାନ୍ଦିବାର ଦାୟିତ୍ୱ ମୁଁ ନିଜେ ନେଉଛି।
ରାଜଯୋଗ, ରାଜଯୋଗ, ରାଜଯୋଗ।